ବହୁତ ଲୋକ ଆମକୁ କ୍ୱେଶ୍ଚିନ୍ କରିଥାନ୍ତି, ଘର କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ୱିଥ୍ ମେଟେରିଆଲ କିମ୍ବା ଲେବର କଣ୍ଟ୍ରାକ୍ଟ ବା ୱିଦାଉଟ୍ ମେଟେରିଆଲରେ କଣ୍ଟ୍ରାକ୍ଟ ଦେବେ। ଆଜିର ଭିଡ଼ିଓରେ ଏହି ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କୁ କ୍ଲାରିଟି ଆସିପାରିବ, ଆପଣ ଯେବେ ବି ଘର କାମ କରୁଛନ୍ତି, ୱିଥ୍ ମେଟେରିଆଲ ବା ଲେବର କଣ୍ଟ୍ରାକ୍ଟ କିମ୍ବା ୱିଦାଉଟ୍ ମେଟେରିଆଲରେ କଣ୍ଟ୍ରାକ୍ଟ ଦେବେ। ପ୍ରଥମେ ଆମେ ଡିସ୍କସନ୍ କରିବା, ଯଦି ଆପଣ ଘର କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ୱିଥ୍ ମେଟେରିଆଲରେ କଣ୍ଟ୍ରାକ୍ଟ ଦେଉଛନ୍ତି, ତେବେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣ ଘରର ହାଉସ୍ ପ୍ଲାନ୍, ଡିଜାଇନ୍, କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମେ house plan design all over ଓଡ଼ିଶାର ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ଏବଂ ଘରର କନଷ୍ଟ୍ରକ୍ସନ୍ କିମ୍ବା ଇଣ୍ଟେରିୟର ୱାର୍କ ଯଦି କଟକ, ଭୁବନେଶ୍ୱର କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଭଲ କଣ୍ଟ୍ରାକ୍ଟର କିମ୍ବା କନଷ୍ଟ୍ରକ୍ସନ୍ ଫାର୍ମ ମିଳୁଛି, ଯାହା ଉପରେ ଆପଣ ଟ୍ରଷ୍ଟ କରିପାରିବେ ଏବଂ ଯିଏ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଠିକ୍ ବ୍ରାଣ୍ଡର ମେଟେରିଆଲ୍ ଏବଂ କିଛି ହିଡେନ୍ କଷ୍ଟ ନଥିବ, ସେ ପ୍ଲେସ୍ରେ ଆପଣ ତାଙ୍କୁ କଣ୍ଟ୍ରାକ୍ଟ ମଧ୍ୟ ଦେଇପାରିବେ। ବହୁତ ଜାଗାରେ ଆମେ ଦେଖିଛୁ, ମାର୍କେଟରେ ନୂଆ କଣ୍ଟ୍ରାକ୍ଟର ଆସିଥାନ୍ତି, ତାଙ୍କୁ କାମ ଦରକାର। କିଛି କଣ୍ଟ୍ରାକ୍ଟର ମାନେ ଖରାପ କାମ କରିବା ଦ୍ୱାରା ବେଶୀ କାମ ପାଇନଥାନ୍ତି। ପାଖରେ କମ୍ କାମ ଥିବାରୁ ମାର୍କେଟରେ ବହୁତ କମ୍ ପ୍ରାଇସ୍ରେ କାମ ନେଇଥାନ୍ତି। ସେମାନେ ମାର୍କେଟ ଇନଫ୍ଲେସନକୁ ଠିକ୍ ଭାବରେ ଇନକର୍ପୋରେଟ୍ କରିନଥାନ୍ତି। କାରଣ ଆମେ ଦେଖିଛୁ, କରୋନା ପିରିୟଡ଼ ଠାରୁ ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ମେଟେରିଆଲ 30%ର ପ୍ରାଇସ୍ ହାଇକ୍ ହୋଇସାରିଲାଣି। ଗୋଟିଏ ଥ୍ରୀ ଷ୍ଟୋରି ବିଲ୍ଡିଂ କମ୍ପ୍ଲିଟ୍ କରିବାକୁ ଆପ୍ରୋକ୍ସିମେଟ୍ 8 to 10 month ଲାଗିଥାଏ। ଏକ୍ସପିରିଏନ୍ସ କମ୍ ଥିବାରୁ କଣ୍ଟ୍ରାକ୍ଟର ଯେତେବେଳେ ଏଗ୍ରିମେଣ୍ଟ କରିଥାନ୍ତି, କରେଣ୍ଟ ପ୍ରାଇସ୍ ଦେଖିକି ଏଗ୍ରିମେଣ୍ଟ କରିଥାନ୍ତି। କିନ୍ତୁ ଯେଉଁ ମେଟେରିଆଲ 6 ମାସ ପରେ କିଣା ହେବ, ତାହାର ସେତେବେଳେ ପ୍ରାଇସ୍ ବଢ଼ିଯାଇଥାଏ, ଯାହାଫଳରେ ସେମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିନଥାନ୍ତି, ଅଧାରୁ କାମ ଛାଡ଼ି ଦେଇଥାନ୍ତି କିମ୍ବା ବହୁତ ହିଡେନ୍ କଷ୍ଟ ଚାର୍ଜ କରିଥାନ୍ତି। ଏହି କେସ୍ରେ ବେଶୀ ଲସ୍ ହାଉସ୍ ଓନରଙ୍କର ହୋଇଥାଏ। ଆମର ମଧ୍ୟ 2020 କରୋନା ପିରିୟଡ଼ରେ ବହୁତ ସାରା କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଚାଲିଥିଲା। ଆପଣଙ୍କର କରୋନା ପିରିୟଡ଼ ପରେ ସଡନ୍ ପ୍ରାଇସ୍ ହେବା ସତ୍ତ୍ୱେ ମଧ୍ୟ ଆମେ ଆମର କୋଟେସନ୍ ପ୍ରାଇସ୍ ହିସାବରେ ସମସ୍ତ ବିଲ୍ଡିଂ ହ୍ୟାଣ୍ଡଓଭର ଦେଇଥିଲୁ। ଯେହେତୁ ଆମର ମଲ୍ଟିପୁଲ୍ ପ୍ରୋଜେକ୍ଟ କାମ ଚାଲୁଥିଲା, କିଛି ପ୍ରୋଜେକ୍ଟରେ ଲସ୍ ହେଲେ ମଧ୍ୟ ଆମେ ପ୍ରପର ଟାଇମଲି ବିଲ୍ଡିଂ ଡେଲିଭର ଦେଇଥିଲୁ। ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଦ୍ୱାରା ଯେତେବେଳେ ବି କନଷ୍ଟ୍ରକ୍ସନ୍ କାମ କରିଥାଉ, କରେଣ୍ଟ ପ୍ରାଇସ୍ ସହ ଇନଫ୍ଲେସନ୍ ହିସାବ କରିକି କୋଟେସନ୍ ପ୍ରୋଭାଇଡ଼ କରିଥାଉ। ସେଥିପାଇଁ ସବୁ କାମ ଆମର ଟ୍ରାନ୍ସପାରେଣ୍ଟ ୱେରେ ଚାଲୁଅଛି। ଭୁବନେଶ୍ୱର ଏବଂ କଟକରେ ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଦ୍ୱାରା 25ରୁ ଉର୍ଦ୍ଧ୍ୱ କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର ପ୍ରୋଜେକ୍ଟ ଚାଲୁଅଛି। At a time multiple project ଚାଲୁଥିବାରୁ ଆମେ ମାର୍କେଟ ପ୍ରାଇସ୍ ଠାରୁ କମ୍ ପ୍ରାଇସ୍ରେ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ଏବଂ କମ୍ପିଟେଟିଭ୍ ପ୍ରାଇସ୍ରେ ବିଲ୍ଡିଂ କଣ୍ଟ୍ରାକ୍ଟ ନେଇଥାଉ। ଆମ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ କମ୍ପାନୀର ଗୋଟିଏ ପଲିସି ହେଲା, ଜଣକଠୁ 10 ଟଙ୍କା ରଖିବା ଅପେକ୍ଷା 10ଟି ପ୍ରୋଜେକ୍ଟ ଆଟ୍ ଏ ଟାଇମ୍ ଆମେ କରିଥାଉ ଏବଂ ପ୍ରତ୍ୟେକଙ୍କ ଠାରୁ ଟଙ୍କାଟା ଲେଖା ରଖିଥାଉ, ଯାହାଫଳରେ ଲୋକଙ୍କୁ କମ୍ ପ୍ରାଇସ୍ରେ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟି ବିଲ୍ଡିଂ କାମ ହୋଇପାରେ। ସେଥିପାଇଁ କନଷ୍ଟ୍ରକ୍ସନ୍ କାମ ପୂର୍ବରୁ ସେଇ କମ୍ପାନୀର କେତୋଟି ପ୍ରୋଜେକ୍ଟ ଚାଲୁଅଛି, ଚେକ୍ କରିକି କାମ ଦିଅନ୍ତୁ। ବହୁତ ଲୋକଙ୍କ କନସର୍ନ ଥାଏ କି ଯଦି ୱିଥ୍ ମେଟେରିଆଲ କଣ୍ଟ୍ରାକ୍ଟ ଦେଉଛନ୍ତି, କ୍ୱାଲିଟିର କମ୍ପ୍ରମାଇଜ୍ ନ ହେବ, ତାହାର ଆସୁରାନ୍ସ କିପରି ଚାହିଁଥାନ୍ତି। ସେଠାରେ କନଷ୍ଟ୍ରକ୍ସନ୍ ଫାର୍ମର କାମ ଥାଏ କି ହାଉସ୍ ଓନରକୁ କିପରି କ୍ୱାଲିଟି ମେଣ୍ଟେନ୍ ହେବ, ତାର ଆସୁରାନ୍ସ ଦେବା କଥା। ସେଥିପାଇଁ ଆମର ପ୍ରତ୍ୟେକ କନଷ୍ଟ୍ରକ୍ସନ୍ ସାଇଟ୍ରେ ଲାଇଭ୍ CCTV footage ଓନରଙ୍କ ମୋବାଇଲକୁ ଆକ୍ସେସ୍ ଦେଇଥାଉ। ଓନର ଏନି ଟାଇମ୍ ଫ୍ରି ହୋଇକି ନିଜ ମୋବାଇଲରେ ଲାଇଭ୍ ଫୁଟେଜ୍ ଦେଖିବା ସହ ପ୍ରିଭିୟସ୍ ୱାର୍କର କାମ ମଧ୍ୟ ପ୍ଲେବ୍ୟାକ୍ କରିକି ଦେଖିପାରିବେ, ଯାହାଫଳରେ ତାଙ୍କ ଘର କାମରେ ୟୁଜ୍ ହେଉଥିବା ମେଟେରିଆଲର brand, material work progress, material quantity, cement ଭାଗ ଇତ୍ୟାଦି ସବୁ ଚେକ୍ କରିପାରିବେ। ଆମର ସମସ୍ତ ସାଇଟ୍ରେ ଇଞ୍ଜିନିୟର ଏବଂ ସୁପରଭାଇଜର 400ରୁ ଉର୍ଦ୍ଧ୍ୱ କ୍ୱାଲିଟି ଚେକ୍ କରିକି କାମ କରିଥାନ୍ତି। ଆମେ ବହୁ ଜାଗା ଦେଖିଛୁ, କନଷ୍ଟ୍ରକ୍ସନ୍ ୱାର୍କରେ କଣ୍ଟ୍ରାକ୍ଟର କ୍ୱାଲିଟି କମ୍ପ୍ରମାଇଜ୍ କରିଥାନ୍ତି, କାରଣ ସେଠାରେ ସେମାନଙ୍କ ପ୍ରଥମ ପ୍ରାୟୋରିଟି ଥାଏ ପ୍ରଫିଟ୍ ମେକିଂ। ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଗୋଟେ ଇଞ୍ଜିନିୟରିଂ ଫାର୍ମ ହୋଇଥିବାରୁ ଆମର ପ୍ରଥମ ପ୍ରାୟୋରିଟିରେ କ୍ୱାଲିଟି ଅଫ୍ ମେଟେରିଆଲ ଏବଂ କ୍ୱାଲିଟି ଅଫ୍ ୱାର୍କ ଥାଏ। ଏବେ ଆସନ୍ତୁ ଜାଣିବା, ଆପଣ କାହିଁକି ୱିଥ୍ ମେଟେରିଆଲ କଣ୍ଟ୍ରାକ୍ଟ ଦେବେ। ପ୍ରଥମ ପଏଣ୍ଟରେ ହେଲା, କଣ୍ଟ୍ରାକ୍ଟର ଯେଉଁ ପ୍ରାଇସ୍ରେ ମାର୍କେଟରୁ ମେଟେରିଆଲ ପରଚେସ୍ କରିଥାନ୍ତି, ଆପଣ ସେହି ପ୍ରାଇସ୍ରେ ମେଟେରିଆଲ ପାଇପାରନ୍ତି ନାହିଁ। ଆମର ଏହା ସହ 25ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କାମ ଚାଲୁଅଛି। 11 ବର୍ଷରୁ ଉର୍ଦ୍ଧ୍ୱ ଫିଲ୍ଡରେ କାମର ଏକ୍ସପିରିଏନ୍ସ ହେଲାଣି। ବହୁତ ସାରା reliable material dealer, material supplier ସହ ଏକ୍ସପିରିଏନ୍ସ ମିସ୍ତ୍ରୀ, ଲେବର କଣ୍ଟାକ୍ଟରେ ଥାନ୍ତି। ଏହି ଇନଫର୍ମେସନ୍ ଦ୍ୱାରା ଆମକୁ ଭଲ କ୍ୱାଲିଟି ମେଟେରିଆଲ ଆଫୋର୍ଡେବଲ୍ କଷ୍ଟରେ ମିଳିଥାଏ। ସେଥିପାଇଁ ଆମେ କନଷ୍ଟ୍ରକ୍ସନ୍ କାମ କମ୍ କଷ୍ଟ କରିପାରୁ। କିନ୍ତୁ ଓନର ନିଜର ପ୍ରଥମ ଘର ବନାଇଥାନ୍ତି, ହିଟ୍ ଆଣ୍ଡ ଟ୍ରାଏଲ୍ ବେସିସ୍ରେ କାମ କରିଥାନ୍ତି। ତାଙ୍କ ପାଖରେ ଇନଫର୍ମେସନ୍ ନଥିବ କିମ୍ବା ଟାଇମ୍ ନଥିବ, ଭଲ କ୍ୱାଲିଟି ମେଟେରିଆଲ କେଉଁଠାରେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ହୋଇପାରେ ସେମାନେ ପାଖ ସପ୍କୁ ପ୍ରିଫର୍ କରିପାରନ୍ତି, ଯେଉଁଠାରେ ଭଲ କ୍ୱାଲିଟି ଜିନିଷ ନ ମିଳିପାରେ ଏବଂ ପ୍ରାଇସ୍ ମଧ୍ୟ ହାୟର ସାଇଡ଼୍ରେ ପରଚେସ୍ କରିବାକୁ ପଡ଼େ। ଗୋଟିଏ ଗୋଟିଏ ମେଟେରିଆଲ ପାଇଁ ମାର୍କେଟ ଖୋଜିବାକୁ ପଡ଼େ ଏବଂ ମେଟେରିଆଲ ଆଣ୍ଡ କ୍ୱାଲିଟି ଚେକ୍ କରିବାକୁ ପଡ଼େ। ଲେବର ମ୍ୟାନେଜମେଣ୍ଟ ସହ ମେଟେରିଆଲ ପରଚେସ୍ ପାଇଁ ଦିନକୁ 2ରୁ 3 ଘଣ୍ଟା ଟାଇମ୍ ଦେବାକୁ ପଡ଼ିଥାଏ। ଡିଲର, ସପ୍ଲାୟର ଖୋଜିବାକୁ ପଡ଼େ। କ୍ୱାଲିଟି ଆସ୍ୟୁର ପରେ ପ୍ରାଇସ୍ ବାର୍ଗେନ୍ କରିକି ଫାଇନାଲାଇଜ୍ କରିବାକୁ ପଡ଼େ। ଫିର୍ ବି କନଫ୍ୟୁଜନ୍ ଥାଏ କି ଆଉ କେଉଁ ଡିଲର ପାଖରେ ବା ସପ୍ଲାୟର ପାଖରେ କମ୍ ପ୍ରାଇସ୍ରେ ଭଲ ମେଟେରିଆଲ ମିଳିଥାଇପାରେ। ବେଳେବେଳେ ସେହି ସପ୍ଲାୟର, ଡିଲର ପାଖରେ ପର୍ଟିକୁଲାର ବ୍ରାଣ୍ଡର ମେଟେରିଆଲ ନଥାଇପାରେ, ଅନ୍ୟ କେଉଁଠାରେ ମଧ୍ୟ ଖୋଜିବାକୁ ପଡ଼ିପାରେ। ଏହା ସହ ପ୍ରୋଜେକ୍ଟ ମେଟେରିଆଲ ଡିଟେଲ୍ସ ଖାତାରେ ଲେଖିବାକୁ ସହ ହିସାବ ମଧ୍ୟ ପ୍ରତ୍ୟେକ ଦିନ ରଖିବାକୁ ପଡ଼େ। ସାଇଟ୍ରେ ମେଟେରିଆଲ ଚୋରି, ମିସିଂ ନ ହେବା ପାଇଁ ଜଗିବାକୁ ପଡ଼େ। ୱିଥ୍ ମେଟେରିଆଲ କଣ୍ଟ୍ରାକ୍ଟରେ ମେଟେରିଆଲ ରେସ୍ପନ୍ସିବିଲିଟି କଣ୍ଟ୍ରାକ୍ଟର ଥାଏ। ମୁଖ୍ୟତଃ ସାଇଟ୍ରେ ରାତିରେ ମେଟେରିଆଲ ପଡ଼ିଥାଏ। ମେଟେରିଆଲ କ୍ୱାଲିଟି କ୍ୱାଣ୍ଟିଟି ଚେକ୍ କରିବା ପାଇଁ, ମେଟେରିଆଲ ରଖିବା ପ୍ଲେସ୍ ଦେଖାଇବା ପାଇଁ ଆପଣଙ୍କୁ ସାଇଟ୍ରେ ମଧ୍ୟ ରାତିରେ ଫ୍ରିକ୍ୱେଣ୍ଟଲି ଆସିବାକୁ ପଡ଼ିପାରେ। ଫିନିସିଂ ଟାଇମ୍ ଏତେ ଭେରାଇଟି ପରଚେଜ୍ ପାଇଁ ଥାଏ ଯେ ଆପଣଙ୍କୁ ପସିବଲ୍ ନୁହେଁ ଯେ ମାର୍କେଟର ସମସ୍ତ ଦୋକାନ ଯାଇକି ପ୍ରାଇସ୍ ଏବଂ କ୍ୱାଲିଟି ଆସୁରାନ୍ସ କରିବା ପାଇଁ। ସେମାନେ ଯେବେ ବି ଫାର୍ଷ୍ଟ ଟାଇମ୍ ବାୟରଙ୍କୁ ଭଲ କ୍ୱାଲିଟି ଜିନିଷ ଠିକ୍ ପ୍ରାଇସ୍ରେ ଦେଇନଥାନ୍ତି। ଏହିସବୁ ଜିନିଷ ମ୍ୟାନେଜ୍ କରିବା ବହୁତ ହାସେଲ୍ ଏବଂ ହେଡ଼ାକ୍ ଥାଏ। ଏଥିରୁ ବଞ୍ଚିବା ପାଇଁ ଲୋକମାନେ ୱିଥ୍ ମେଟେରିଆଲ କଣ୍ଟ୍ରାକ୍ଟ ଦେଇଥାନ୍ତି। ନର୍ମାଲି ଓନରଙ୍କ ପାଖେ ମେଟେରିଆଲ କ୍ୱାଲିଟି ଇନ୍ସିଓର କରିବା ପାଇଁ ସାଇଟ୍ରେ ପସିବଲ୍ ହୁଏ ନାହିଁ। ସେଥିପାଇଁ ଆମେ ସମସ୍ତ ସାଇଟ୍ରେ 400ରୁ ଉର୍ଦ୍ଧ୍ୱ କ୍ୱାଲିଟି ଚେକ୍ କରିଥାଉ, କାରଣ ଆମର କାମ ଉପରେ 30 ଇୟର୍ସର ପ୍ଲସ୍ର ୱାରେଣ୍ଟି ପ୍ରୋଭାଇଡ଼ କରିଥାଉ। ମେଟେରିଆଲ କ୍ୱାଲିଟି ଯଦି ଆମେ 100% ଇନ୍ସିଓର ନ କରିବୁ, ପରେ ଆମକୁ ହିଁ ମେଣ୍ଟେନାନ୍ସ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବହୁତ ଲୋକ ଇଣ୍ଡିଭିଜୁଆଲ ପର୍ସନକୁ କଣ୍ଟ୍ରାକ୍ଟ ଦେଇଥାନ୍ତି। ସେଠାରେ ଜଣେ ଲୋକକୁ ସବୁ କାମ ଦେଖିବାକୁ ପଡ଼େ। ଯେବେ ବି ସେ ଆଭେଲେବୁଲ୍ ନଥାନ୍ତି କିମ୍ବା ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥାଏ, ସେତେବେଳେ ସାଇଟ୍ରେ କାମ ବନ୍ଦ ହୋଇଯାଇଥାଏ। ସାଇ ଡିଜାଇନ୍ କନଷ୍ଟ୍ରକ୍ସନର 300ରୁ ଉର୍ଦ୍ଧ୍ୱ ସ୍କିଲ୍ଡ ଏବଂ ଅନସ୍କିଲ୍ଡ ଲୋକ କାମ କରୁଛନ୍ତି ଏବଂ official staff, engineer, architect, manager, supervisor, foreman, 20ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛନ୍ତି। ଯଦି କିଛି ମିସ୍ ହାପନିଂରୁ ଜଣେ ଆବସେଣ୍ଟ ରହିଲେ ବି ଅନ୍ୟ ଜଣେ ତାଙ୍କ କାମ କରିପାରନ୍ତି। ସେଥିପାଇଁ ଆମର ସମସ୍ତ ସାଇଟ୍ରେ କେବେ ବି କାମ ବନ୍ଦ ହୁଏ ନାହିଁ। ସେଥିପାଇଁ ଘର କଣ୍ଟ୍ରାକ୍ଟ ଦେବା ପୂର୍ବରୁ ଇଣ୍ଡିଭିଜୁଆଲ କଣ୍ଟ୍ରାକ୍ଟର ଅପେକ୍ଷା ଫାର୍ମ ଏବଂ ଅର୍ଗାନାଇଜେସନକୁ ପ୍ରଥମ ପ୍ରାୟୋରିଟି ଦିଅନ୍ତୁ। ଏହାର ନେକ୍ସଟ ପାର୍ଟ ଭିଡ଼ିଓରେ ଯଦି ଆପଣ ଲେବର କଣ୍ଟ୍ରାକ୍ଟ ଦେଉଛନ୍ତି, କେଉଁ କେଉଁ ଦିଗ ଧ୍ୟାନ ଦେବେ, ତାହାର ଭିଡ଼ିଓ ଦେଖିବା। ଏବଂ ଏହି ଡିଟେଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଭିଡ଼ିଓ ଯାଇକି ଦେଖିପାରିବେ। ଭିଡ଼ିଓଟି ଏଣ୍ଡ କରିବା ଆଗରୁ କହି ରଖୁଛି, ଯଦି ଆପଣ ହାଉସ୍ ପ୍ଲାନ୍, ଡିଜାଇନ୍, କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା ଏବଂ 9938839944। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।